ପ୍ରକାଶ ପାଇଲା ଆଇସିଏସ୍ଇ ଦଶମ ଓ ଦ୍ୱାଦଶ ରେଜଲ୍ଟ। ଦଶମରେ ପାସ୍ ହାର 99.98%, ଦ୍ୱାଦଶରେ 99.83% ପାସ୍। ୱେବସାଇଟ୍ରେ ଉପଲବ୍ଧ ହେଉଛି ରେଜଲ୍ଟ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ପୁଣି ଥରେ ଜେରା କରିପାରେ ପୋଲିସ। ଆବଶ୍ୟକ ସ୍ଥଳେ ଡିଏଫ୍ଓଙ୍କୁ ମଧ୍ୟ ପୁଣି କରାଯାଇପାରେ ପଚରାଉଚରା। ସେପଟେ ସୌମ୍ୟଙ୍କ ପରିବାର ଲୋକେ କହିଲେ, ତଦନ୍ତରେ ନୁହନ୍ତି ସନ୍ତୁଷ୍ଟ, ଯିବେ ଉଚ୍ଚ ନ୍ୟାୟାଳୟ। ଟୋକିଓ ଅଲିମ୍ପିକ୍ସରେ ଭାରତକୁ ମେଡାଲ ଦେଲେ ମୀରାବାଇ ଚାନୁ। ୱେଟଲିଫ୍ଟିଂରେ ଜିତିଲେ ସିଲଭର ମେଡାଲ। 21 ବର୍ଷ ପରେ ଭାରୋତ୍ତୋଳନରେ ମିଳିଲା ଅଲିମ୍ପିକ୍ସ ପଦକ। ଶୁଭେଚ୍ଛା ଜଣାଇ ଟ୍ୱିଟ୍ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସିଲା ଚତୁର୍ଥ ପର୍ଯ୍ୟାୟ ସେରୋ ସର୍ଭେ ରିପୋର୍ଟ। ଡେଭଲପ ହୋଇଛି ଆଣ୍ଟିବଡି। ଜାତୀୟ ହାର ତୁଳନାରେ ଓଡ଼ିଶା ଆଗରେ। ସେପଟେ ସେପ୍ଟେମ୍ବରରେ ପିଲାଙ୍କୁ ଦିଆଯିବ କରୋନା ଟିକା, ସୂଚନା ଦେଲେ ଦିଲ୍ଲୀ ଏମ୍ସ ମୁଖ୍ୟ ଡକ୍ଟର ରଣଦୀପ ଗୁଲେରିଆ। କୁଆଖାଇ ନଦୀପଠାରୁ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣା। ମୃତ ଯୁବକଙ୍କ ପୋଷ୍ଟର ଜାରି କଲା ପୋଲିସ। ବିଭିନ୍ନ ବସ୍ତିରେ ଲୋକଙ୍କୁ ଦେଖାଇବା ସହିତ ଚିହ୍ନଟ ପାଇଁ bank, ATM, post office, hotel ଆଗରେ ଲାଗିଲା ପୋଷ୍ଟର। ଜାମ୍ମୁ କାଶ୍ମୀର ବାନ୍ଦିପୋରାରେ ଏନକାଉଣ୍ଟର, ଦୁଇ ଆତଙ୍କୀ ସଫା। ପୁଞ୍ଚ ମନକୋଟରେ ମାଇନ୍ସ ବ୍ଲାଷ୍ଟରେ ଜଣେ ଯବାନ ଶହୀଦ। କୃଷ୍ଣାଘାଟି ସେକ୍ଟରରେ ହୋଇଥିବା ଅପରେସନରେ ଶହୀଦ ହୋଇଛନ୍ତି ଅନ୍ୟ ଜଣେ ସୁରକ୍ଷାକର୍ମୀ।